ଗୋଟିଏ ଜଙ୍ଗଲରେ ଦୁଇଟି ପାରା ରହୁଥାନ୍ତି, ବସବାସ କରୁଥାନ୍ତି ଗୋଟେ ଗଛ ଉପରେ ଏବଂ ସେ ଗଛଟିରେ ଗୋଟେ ଡାଳ ଥାଏ। ସେଇ ଡାଳରେ ଗୋଟେ ବସା ସେମାନେ କରିଥାନ୍ତି। ଦୁଇଟି ପାରା ସେଠାରେ ବସବାସ କରିଥାନ୍ତି ଏବଂ ସେଇ ଦୁଇଟି ପାରା ମଧ୍ୟରୁ ଜଣେ ହେଉଛି ସ୍ତ୍ରୀ ଆଉ ଗୋଟେ ଜଣେ ହେଉଛି ତାର ସ୍ୱାମୀ। ସେମାନେ ବହୁତ ଏମିତି ହସ ଖୁସିରେ ସେମାନେ ଜୀବନଯାପନ କରୁଥିଲେ। ତ ସେମାନେ ଯେତେବେଳେ ବି ସେମାନେ ବହୁତ ପରିଶ୍ରମୀ ଥିଲେ। ତ ସକାଳୁ ସକାଳୁ ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଲେ ଏବଂ ଯେତେବେଳେ ସନ୍ଧ୍ୟା ହେଲା, ସେମାନେ ଫେରି ଆସିବା କଥା ନା, ତ ସେଇ ସ୍ତ୍ରୀ ପାରାଟି ଫେରି ଆସିଲା। କିନ୍ତୁ ରାତି ଏପର୍ଯ୍ୟନ୍ତ 8ଟା, 9ଟା, 10ଟା ହେଲାଣି, ହେଲେ ଏପର୍ଯ୍ୟନ୍ତ ଯିଏକି ମେଲ୍ ପାରା ମାନେ ପୁରୁଷ ପାରାଟି ଏପର୍ଯ୍ୟନ୍ତ ଆସିନାହିଁ, ଯିଏକି ତାର ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହିଁ। ତ ସେ ବହୁତ ଟେନସନ୍ ହେଇଗଲା ଯେ କ'ଣ କରିବ କ'ଣ ନାହିଁ ବୋଲି। ଏତେ ରାତି ପର୍ଯ୍ୟନ୍ତ କେବେ ମୋ ସ୍ୱାମୀ ରହିବା କଥା ନାହିଁ, ଆଜି କାହିଁକି, ଆଜି କ'ଣ ଅସୁବିଧା ହେଲା ତାଙ୍କର? ତ ଏମିତି ହେଇକି ଯେତେବେଳେ ଏମିତି ତା ମନରେ ଗୋଟେ ଭୟ ତାକୁ ଖାଇଯାଉଥାଏ, ଠିକ୍ ସେତିକିବେଳେ ଗୋଟେ ବାର୍ଡ଼ କ୍ୟାଚର ମାନେ ପକ୍ଷୀ ଧରାଳି ଗୋଟେ ଆସୁଥାଏ ଏବଂ ପକ୍ଷୀ ଧରାଳିର ଖଗା ହାତରେ ମାନେ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ପିଞ୍ଜରା ଥାଏ। ସେଇ ପିଞ୍ଜରା ଭିତରେ ଗୋଟେ ପାରା ଗୋଟେ ଥାଏ। ତ ଦୂରରୁ ଯେତେବେଳେ ମାନେ ଫିମେଲ ପାରା ମାନେ ଯିଏକି ସ୍ତ୍ରୀ ପାରାଟି ଦେଖେ, ତ ଗୋଟେ ପକ୍ଷୀ ଧରାଳି ହେଇଠି ଗୋଟେ ଧରିକି ଆସୁଛି ଗୋଟେ ପିଞ୍ଜରାରେ ଏବଂ ଗୋଟେ ପିଞ୍ଜରାରେ ଗୋଟେ ବାର୍ଡ଼ ଅଛି, ମାନେ ଗୋଟେ ପକ୍ଷୀ ଅଛି। କାଳେ କୁଆଡ଼େ ସେଇ ପକ୍ଷୀଟି ମାନେ ସେଇ ପାରାଟି କୁଆଡ଼େ ତା ସ୍ୱାମୀ ନାହିଁ ତ। ତ ଏମିତି ମାନେ ସେ ଗେସ୍ କଲା ବେଳକୁ ଯେତେବେଳେ ସେ ପକ୍ଷୀ ଧରାଳିଟି ତା ପାଖାପାଖି ଆସିଲା, ତ ସେତେବେଳେ ସେଇ ଫିମେଲ ପାରାଟି ମାନେ ସ୍ତ୍ରୀ ପାରାଟି ସେ ଜାଣିପାରିଲା ଯେ ତା ସ୍ୱାମୀକି ହିଁ ସେ କ୍ୟାଚ୍ ଅପ୍ କରିଦେଇଛି, ମାନେ ସେ ତା ସ୍ୱାମୀକି ହିଁ ସେ କ୍ୟାଚ୍ କରିଦେଇଛି ସେଇ ପକ୍ଷୀ ଧରାଳିଟି ଲୋକଟି। ତ ସେ ବହୁତ ଏମିତି କାନ୍ଦିଲା, ବହୁତ ଏମିତି ସାଡ୍ ହେଇଗଲା, ଏମିତି ବହୁତ ମାନେ ସେ କ୍ରାଏଡ୍ ମାନେ କ୍ରାଏ ମାନେ ବହୁତ ମାନେ କାନ୍ଦିଲେ ଯେ ସେ ଜୀବନରେ କେମିତି ଏତେ କେମିତି କାନ୍ଦି ନଥିଲା ଯେ ମୁଁ ଏ ଭଗବାନ, ମୁଁ ଏବେ କ'ଣ କରିବି, ମୋ ସଂସାର ତ ଭାସିଗଲା, ମୋ ସଂସାର ତ ଡୁବିଗଲା, ମୁଁ ଏବେ କ'ଣ କରିବି, ମୋତେ ଆପଣ ହିଁ ସାହା ଭରସା ହୁଅନ୍ତୁ, ମୋ ସ୍ୱାମୀକୁ କେମିତି ବି ବଞ୍ଚେଇ ଦିଅନ୍ତୁ। ତ ଏମିତି କହିକି ଭଗବାନଙ୍କୁ ସେ ଫିମେଲ ପାରାଟି ମାନେ ଗୁହାରି କଲା। ତ ଏଇ ଯେଉଁ ବାର୍ଡ଼ କ୍ୟାଚର ମାନେ ଯିଏକି ପକ୍ଷୀ ଧରାଳିଟି ଆକେ ଯେଉଁ ପୁରୁଷ ସ୍ତ୍ରୀ ପାରା ଯେଉଁମାନେ ଯେଉଁ ଗଛ ଉପରେ କରିଥିଲେ, ଘର କରିଥିଲେ ମାନେ ବସା କରିଥିଲେ, ଠିକ୍ ସେ ଗଛ ମୂଳରେ ହିଁ ଯାଇକି ସେଇ ପକ୍ଷୀ ଧରାଳିଟି ବସି ପଡ଼ିଲା। ତ ସେଇ ସମୟରେ ତ ତା ପୂର୍ବ ଠିକ୍ ପୂର୍ବରୁ ବର୍ଷା ହୋଇଥିଲା। ତ ବର୍ଷାରେ ତାର ବାର୍ଡ଼ କ୍ୟାଚର ମାନେ ଯିଏକି ପକ୍ଷୀ ଧରାଳିର ସବୁ କପଡ଼ା ପ୍ୟାଣ୍ଟ ସବୁ ଓଦା ହେଇଯାଇଥିଲା। ତ ସିଏ କ'ଣ କି ବାଲ୍ଟିକିରି କରିକି ତାର ଯେଉଁ କପଡ଼ା ପତ୍ର ସେଇ ଗଛରେ ହିଁ ସେଇ ଗୋଟେ ଡାଳରେ ଶୁଖେଇ ଦେଲା। ତ ଏମିତି ସେଇ ଶୁଖେଇକି ବହୁତ ହାଲିଆ ହେଇକି ବହୁତ ମାନେ ଭୋକିଲା ହେଇକି ସେଇ ଗଛ ମୂଳରେ ହିଁ ଶୋଇପଡ଼ିଲା। ତ ଫିମେଲ ପାରା ମାନେ ଯିଏକି ମହିଳା ପାରାଟି, ସେ ସ୍ତ୍ରୀ ପାରାଟି ତା ସ୍ୱାମୀ ଯିଏକି ତା ସ୍ୱାମୀ ପିଞ୍ଜରା ଭିତରେ ଅଛି, ତ ତାକୁ ଅନେଇକିରି କହୁଛି, ହେ ମୋ ପରମ ସ୍ୱାମୀ, ଯେ ତମେ ଏ କେମିତି ପଡ଼ିଗଲ, ମୁଁ ଏବେ କେମିତି ମୋ ଜୀବନ ବିତେଇବି, ତମ ବିନା ମୁଁ କେମିତି ରହିପାରିବି? ତ ଏମିତି କହିକି ଯେତେବେଳେ ସେ ସାଡ୍ ହେଇଯାଉଛି, ମାନେ ସେଇ ସ୍ତ୍ରୀ ପାରାଟି ଯେତେବେଳେ ସାଡ୍ ହେଇଗଲା, ତ ଇଏ ଯେଉଁ ପିଞ୍ଜରା ଭିତରେ ଯେଉଁ ଥିଲା ପୁରୁଷ ପାରାଟି କହୁଛି, ଆରେ ଆରେ, ତୁ କାହିଁକି ସାଡ୍ ହଉଛୁ, କାହିଁକି ଏତେ ଦୁଃଖ କରୁଛୁ, ତୁ କାହିଁକି ଏତେ କରୁଛୁ? ଦେଖେ, ଆମ ପାଖକୁ ଗୋଟେ ଗେଷ୍ଟ ଆସିଛି, ତ ଆମେ କେମିତି ତାକୁ ଗେଷ୍ଟର କେମିତି ମାନେ ଟ୍ରିଟ୍ କେମିତି କରାଯାଏ, ଆମେ ତାକୁ ଗେଷ୍ଟକୁ କେମିତି ଖାଦ୍ୟ କିଛି ଦିଆଯାଇଥାଏ କିମ୍ବା ପାଣି କିଛି ଦିଆଗଲେ, ତ ସେଇଟାକୁ ଆମେ କରିବା, ମେଣ୍ଟେନ୍ କରିବା ନା ନାହିଁ? ତ ସେଇ ସ୍ତ୍ରୀ ପାରାଟି କହୁଛି, ହଁ ଠିକ୍ କଥା, ତ ଆମେ ଯଦି ସେଇ ଗେଷ୍ଟ ଆସିଛି ତ ଆମେ କିଛି ଦେବା କଥା। ତ ସେ ଫିମେଲ୍ ପାରାଟି ମାନେ ଯିଏକି ସ୍ତ୍ରୀ ପାରାଟି କ'ଣ କଲା ନା, ସେଇ ଯେଉଁ ବାର୍ଡ଼ କ୍ୟାଚର ଯିଏକି ପକ୍ଷୀ ଧରାଳି ପାଖକୁ ଗଲା ଏବଂ କହିଲା, ଆଉ ଗୋଟେ କିଛି ସେ ନିଆଁ ବି କିଛି ଆରେଞ୍ଜମେଣ୍ଟ କଲା ସେଇ ସ୍ତ୍ରୀ ପାରାଟି ଏବଂ ସେ ଯିଏକି ବାର୍ଡ଼ କ୍ୟାଚର ତାକୁ ଯାଇକି କହିଲା, ସ୍ତ୍ରୀ ପାରାଟି କହିଲା, ଆଜ୍ଞା, ଆପଣ ହେଉଛନ୍ତି ଆମର ଗେଷ୍ଟ ଆଉ ଆପଣ ହେଉଛନ୍ତି ଆମର ଅତିଥି, ଆଉ ଆମେ ଜାଣିଛନ୍ତି ଯେ ଅତିଥି ଦେବ ଭବ। ତ ଠିକ୍ ସେହିପରି ଆମେ କ'ଣ କରୁଛୁ ନା, ଯିଏ ବି ଆମ ପାଖକୁ ଅତିଥି ଆସେ, ଆମେ ତାକୁ କେବେ ଖାଲି ହାତରେ କେବେ ଆମେ ଫେରାଇ ନଥାଉ। ତ ଏମିତି କହିକି ସେ କହିଲା କି ବାର୍ଡ଼ କ୍ୟାଚରକୁ କହିଲା, ସ୍ତ୍ରୀ ପାରାଟି କହିଲା।
ଯେ ଆପଣ ମୋ ପାଖରେ ତ କିଛି ନାହିଁ ଖାଦ୍ୟ, ମୁଁ ଆପଣଙ୍କ ପାଇଁ ଗୋଟେ ସୁବିଧା କରେଇଛି ଯେ ଏଠାରେ ନିଆଁ ମୁଁ ଆପଣଙ୍କ ପାଇଁ କିଛି ଜଳେଇ ଦେଉଛି ଏବଂ ସେଇ ନିଆଁରେ ମୁଁ ନିଜେ ପଡ଼ିଯାଉଛି, ଯାହାଫଳରେ ମୁଁ କିଛି ସମୟ ପରେ ପୋଡ଼ିଯିବି ଏବଂ ଆପଣ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିଦେବେ। ତ ଏମିତି କହିଲା ପରେ ସେ ବାର୍ଡ଼ କ୍ୟାଚରଟି ବହୁତ ମାନେ ସକ୍ଡ ହେଇଗଲା ଯେ ମାନେ ସେ ଗୋଟେ ପାରା ଆସିକି ଏମିତି ମାନେ କେମିତି ଗୋଟେ କହିପାରୁଛି ଯେ ନିଜେ ଗୋଟେ ତାର ମାନେ ନିଜେ ତାଙ୍କ ପ୍ରାଣ ବଳି ଦେଇକି ମାନେ ତା ଅନ୍ୟ ଜଣଙ୍କର ଭୋକ ମେଣ୍ଟାଇବା ପାଇଁ ସେ କେମିତି କହୁଛି ବୋଲି ସେ ବହୁତ ମାନେ ସକ୍ଡ ହେଇଗଲା ସେ ବାର୍ଡ଼ କ୍ୟାଚରଟି। ତ ସେ ଯେତେବେଳେ ପଚାରିଲା, ସେ ଯେତେବେଳେ ପରେ ଜାଣିବାକୁ ପାଇଲା ଯେ ସେମାନେ ସେଇ ଯେଉଁ ସ୍ତ୍ରୀର ତା ସ୍ୱାମୀଟା ସେ ପିଞ୍ଜରା ଭିତରେ ଭରି ହେଇଛି, ମାନେ ସେଇ ବାର୍ଡ଼ କ୍ୟାଚରଟି ଜାଣିନଥିଲା ଯେ ଏଇ ହେଉଛି ତାର ସ୍ୱାମୀ ବୋଲି। ତ ଯେତେବେଳେ ଜାଣିଲା ଏଇ ଜିନିଷଟା, ମାନେ ଏଇ ଯେଉଁ ହ୍ୟୁମାନିଟି, ଏଇ ଯେଉଁ ହ୍ୟୁମାରିୟସଟା ଯେଉଁ ଦେଖେଇଲା, ମାନେ ଯେଉଁ ମଣିଷ ପଣିଆ, ଯେଉଁ ଏଇ ଯେଉଁ ସହୃଦୟଟା ଦେଖେଇଲା ଯେଉଁ ଏଇ ଯେଉଁ ସ୍ତ୍ରୀ ପାରାଟି, ତ ସେ କ'ଣ କଲା ନା ବାର୍ଡ଼ କ୍ୟାଚରଟି ସେ ପୁରୁଷ ପାରାଟାକୁ ଛାଡ଼ିଦେଲା ଏବଂ ମୁଁ କହିଲା ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରୁନଥିଲି ଯେ ପ୍ରକୃତରେ ପକ୍ଷୀମାନଙ୍କର ହୃଦୟ ଏତେ ମାନେ ନିର୍ମଳ ବୋଲି। ପକ୍ଷୀମାନେ ମଧ୍ୟ ଆମକୁ ଯେମିତିକି ଆମ ପରିବେଶଟାକୁ ଗୋଟେ ମାନେ କିଚିରି ମିଚିରି କରିକି ବହୁତ ମାନେ ଯେମିତିକି ପୋକଜୋକକୁ ଖାଇକି ଆମ ପରିବେଶଟାକୁ ମଧ୍ୟ ସଫା କରନ୍ତି, ସଫା ରଖିଥାନ୍ତି ଏବଂ ଆମର ଗୋଟେ ମେଣ୍ଟେନ୍ ଗୋଟେ କରିଥାନ୍ତି, ଆମର ଯେମିତି ଗୋଟେ ପରିବେଶଟାକୁ କେମିତି ମେଣ୍ଟେନ୍ କରିଥାନ୍ତି ପକ୍ଷୀମାନେ। ସେମାନେ ଜାଣିପାରନ୍ତି ଯେ କେଉଁଟା ଭଲ ମନ୍ଦ, କେଉଁଟା କ'ଣ ସବୁ ଜାଣିପାରନ୍ତି। ଅବଶ୍ୟ ସେମାନେ କିଛି କହିପାରନ୍ତି ନାହିଁ, କିନ୍ତୁ ସେମାନେ ଜାଣିପାରନ୍ତି। ତ ଫ୍ରେଣ୍ଡସ୍, ଏମିତି ଯେତେବେଳେ ସେ ବାର୍ଡ଼ କ୍ୟାଚରଟି ଯେତେବେଳେ ଜାଣିଲା ଯେ ଏଇ ଯେ ହ୍ୟୁମରସଟା ଯଦି ଦେଖାଉଛି, ମାନେ ସେଇ ସ୍ତ୍ରୀ ପାରାଟି ଯେତେବେଳେ ଏମିତି କହିଲା, ତ ଏମିତି କହିଲା ପରେ ସେ କ'ଣ ତା ପୁରୁଷ ପାରାଟାକୁ ଛାଡ଼ିଦେଲା ଏବଂ ସେ ପରେ କହିଲା ଯେ ମୁଁ ଆଉ କେବେ ହେଲେ ପକ୍ଷୀକୁ ଧରିବା ପାଇଁ ମୁଁ ଆସିବିନି, ଆଉ ପକ୍ଷୀ ଧରିବା ପାଇଁ ଯିଏ ବି ଧରିବା ପାଇଁ ଆସେ ମୁଁ ତାକୁ ମନା କରିବି, କାହିଁକିନା ପକ୍ଷୀଙ୍କର ଏତେ ମାନେ ହୃଦୟ ଅଛି ହେଲେ ମୁଁ ଜାଣିନଥିଲି। ତାପରେ ପକ୍ଷୀ ମାନେ ବହୁତ ମାନେ ହେଲ୍ପ କରିଥାନ୍ତି ମଣିଷ ଜାତିକୁ। ତ ସେବେଠାରୁ ସେଇ ପୁରୁଷଟି ମାନେ ସେଇ ଯେଉଁ ବାର୍ଡ଼ କ୍ୟାଚରଟି କେବେ ହେଲେ ଆଉ ଜଙ୍ଗଲକୁ ଆସିଲାନି ଏବଂ ପକ୍ଷୀ ଧରିବା ପାଇଁ କେବେ ହେଲେ ଆସିଲାନି। ତ ଫ୍ରେଣ୍ଡସ୍, ଏମିତି ମାନେ ହ୍ୟୁମରସ୍, ଏମିତି ହ୍ୟୁମାନିଟି ଦେଖେଇବାଟା ବହୁତ ମାନେ କଷ୍ଟ ହୋଇଥାଏ, କିନ୍ତୁ ଯିଏ ବି ଏଇ ଜିନିଷ ଗୁଡ଼ାକ ଯଦି ଦେଖେଇଥାଏ, ମାନେ ଜଣେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ଆପଣଙ୍କ ଯଦି ଫ୍ରେଣ୍ଡଟି ଯଦି ଆପଣଙ୍କ ପାଖକୁ ଆସେ, ତାହେଲେ ଆପଣ ମାନେ ହ୍ୟୁମାନର ଗୋଟେ ସାଇକୋଲୋଜି ଅଛି, ଯଦି ଜଣକୁ ସେ ଖୁସି ଦେଖୁଥାଏ, ସେ ନିଜର ଦୁଃଖକୁ ଭୁଲି ଯାଇକି ସେ ଅନ୍ୟର ଖୁସିରେ ଲାଗିଯାଇଥାଏ। ତ ଠିକ୍ ସେହିପରି ଯଦି ଆପଣ କାହାକୁ ଯଦି ସହୃଦୟ ଦେଖେଇବେ, ଯଦି ଆପଣ ଯେକୌଣସି ଗୋଟେ ଭିକାରୀକୁ କିଛି ଦାନ ଦେଇକି ଆପଣ ତାକୁ ଯଦି କିଛି ହେଲ୍ପ କରିପାରିବେ କିମ୍ବା ତାକୁ ଯଦି ଖାଦ୍ୟ ଯୋଗେଇକି ତାକୁ ଯଦି ହେଲ୍ପ କରିପାରିବେ, ତାହେଲେ ଆପଣଙ୍କୁ ବି ଭଗବାନ ଅଛନ୍ତି ଯେ ଉପରେ ଆପଣଙ୍କୁ ବି ହେଲ୍ପ କରିବ। କେମିତି ନା କେମିତି ହେଲେ ଭଗବାନ ଆପଣଙ୍କୁ ସହଯୋଗ କରିବେ। ତ ଫ୍ରେଣ୍ଡସ୍, ଏମିତି ଘଟଣା ହେଉଛି, ମାନେ ପ୍ରକୃତରେ ରିଆଲିଟିରେ ଏମିତି ହେଇଥାଉଛି ମଧ୍ୟ ଯେ ଆପଣ ଯଦି ଦାନ କିଛି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କେଉଁ ଆଡ଼ୁ ନା କେଉଁ ଆଡ଼ୁ ସବୁ ଜିନିଷ ଗୁଡ଼ାକ ଆପଣ ଜୀବନରେ, ଆପଣଙ୍କ ଲାଇଫ୍ରେ ସବୁ ଇମ୍ପ୍ଲିମେଣ୍ଟ ହେଇକି ଆସିଯାଇଥାଏ, ନିଜ ଆଡ଼କୁ ସବୁ ଆସିଯାଇଥାଏ। ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଏଇ ଷ୍ଟୋରିଟି କେଉଁ ପଏଣ୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଲା କିମ୍ବା ଆପଣଙ୍କୁ କେଉଁଠି ଭଲ ଲାଗିଲାନି। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ ଜଣାଇବେ ଯେ ଆପଣଙ୍କୁ କେଉଁ ଟାଇପ୍ର ମାନେ ଷ୍ଟୋରି ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ଆଉ ଭଲ ରଖିବା ପାଇଁ ଚେଷ୍ଟା କରିବି। Okay, thank you friends, thank you for watching.